କଳାହାଣ୍ଡିରେ ଦିନକୁ ଦିନ ନିର୍ବାଚନର, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ମାହୋଲ ଧୀରେ ଧୀରେ ଗରମ ହେବାରେ ଲାଗିଛି ଏବଂ ମାହୋଲ ତ ଗରମ ହେଇଛି, ହେଲେ ଯେଉଁ ମଣ୍ଡି ସମସ୍ୟା ରହିଛି ତାହା ସୁଧାରିବାର ନାଁ ଧରୁନି। କାରଣ ଅନେକ ମଣ୍ଡିରେ ବର୍ତ୍ତମାନ ଟାର୍ଗେଟ୍ ସରିଯାଇଛି। ଏଥିପାଇଁ ଯେଉଁ ଚାଷୀମାନେ ରହିଛନ୍ତି, ସେମାନେ ନିର୍ବାଚନର କ'ଣ ମଜା ସେ ଉଠାଇ ପାରୁନାହାନ୍ତି। ବର୍ତ୍ତମାନ ଅଛୁ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକର ତରାପୁର ମଣ୍ଡିରେ। ଆମେ ଚାଷୀଙ୍କ ଏଥିରେ ଯେଉଁ ଚାଷୀମାନେ ଅଛନ୍ତି, ସେ ଚାଷୀମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା, କ'ଣ ରହିଛି ନିର୍ବାଚନ ମାହୋଲ ଏବଂ କ'ଣ ରହିଛି ମଣ୍ଡିର ସମସ୍ୟା। ତ ଏବେ ଗୋଟେ ନିର୍ବାଚନ ମାହୋଲ ଚାଲିଛି ଗାଁ ଗାଁରେ, ତ କେନ୍ତା ରହିଛି ଆର୍ ଆପଣଙ୍କର ସମସ୍ୟା କାଣା ରହିଛି?
ନିର୍ବାଚନ ମାହୋଲ ତ ଆଜ୍ଞା ଏମିତି ହିସାବ ରହିଛେ, ଆମେ ନିର୍ବାଚନ ମାହୋଲ କିଛି ନାଇଁ ଜାଣବା। ଯେହେତୁ ଆମେ ମାସେ ଖଣ୍ଡେ ଏଇ ତରାପୁର ମଣ୍ଡିରେ ଧାନ ଆଣିକରି ରଖିଦେଇଛୁ, ଆମର ଧାନ ଉଠାବା ଲାଗି କୌଣସି ମିଲର ନେଇ ଆବାର୍, ଆଉ କୌଣସି ପ୍ରଶାସନ ବି ଏଇ ଜାଗାରେ ଆସୁଛନ୍, କିନ୍ତୁ ସେମାନେ କହୁଛନ୍ ଟାର୍ଗେଟ୍ ବଢ଼େଇବୁ, କିନ୍ତୁ ଟାର୍ଗେଟ୍ ଆଜ୍ଞା 1001ରୁ ଅଧିକା ନେଇ ଦେବାର୍। ଏଇ ଜାଗାରେ 7-8 ହଜାର କୁଇଣ୍ଟାଲ ଧାନ ପଡ଼ିଛେ, ସେମାନେ କିଛି ଆମର ବିଚାର ନି କରବାର୍। ଆମେ ନିର୍ବାଚନର ଏବେ କେମିତି ଇଲେକ୍ସନରେ ଦେମୁ, ସେଟା ବି ଆମେ ଜାନି ନି ପାରବା। ଯେହେତୁ ଧାନ ନି ବିକିଲେ ଆମର ପରିବାର ନେଇ ପ୍ରତିପୋଷଣ ନେଇ ହେଇପାରିବେ। ଧାନ ସେ ବିକମୁ ଆଗେ କି ନିର୍ବାଚନ ସେ କରିଯିମୁ? ଏ ଜାଗାରେ ଯଦି ଗଭର୍ଣ୍ଣମେଣ୍ଟ ବା ପ୍ରଶାସନ ଯଦି ଏଥର କିଛି ପଦକ୍ଷେପ ନେଇ ଦେବା, ଟାର୍ଗେଟ୍ ଯଦି ନି ବଢ଼ାବା, ଆମର ଧାନ ଯଦି ଲିଫ୍ଟ ନି ହେବା, ବହୁତ ହଇରାଣରେ ପଡ଼ମୁ। ତେଣୁକରି ଆମେ ଅନୁରୋଧ କରୁଛୁ ଏଇ ସରକାରକୁ, ଏଇ ପ୍ରଶାସନକୁ, ଆମକୁ ଟାର୍ଗେଟ୍ ବଢ଼େଇ କରି ଯଥାଶୀଘ୍ର ତିନିଟି ମିଲ୍ ଏ ଜାଗାରେ ପଡ଼ିଛେ, ତିନିଟା ମିଲ୍କେ କହିକରି ସେମାନଙ୍କ ଟାର୍ଗେଟ୍ ବଢ଼େଇ କରି ଏଇ 8-10 ଦିନ ଭିତରେ ଆମର ଧାନ ସବୁ ଲିଫ୍ଟ କରିଦେବା ଲାଗି ଆମେ ଅନୁରୋଧ ଜଣାଉଛୁ।
ନିଶ୍ଚିତ ଭାବେ ଆଜ୍ଞା, ଦେଖୁନ୍, ଆପଣ କେତେ ଧାନ ପକେଇଛନ୍? ଗାଁ ଗାଁ ଗାଁନେ ତ ଏବେ ବଢ଼ିଆ ଜମୁଥିବା ନା, ଆପଣଙ୍କର ନିର୍ବାଚନ ବଢ଼ିଆ ଏବେ ଜମି ଆସୁଥିବା ନା। ତ ବର୍ତ୍ତମାନ ଆପଣ ମଣ୍ଡିରେ ଅଛନ୍, ତ କେନ୍ତା ଲାଗୁଛି ଆପଣଙ୍କୁ?
ଆଜ୍ଞା, ଆଜି ଏତେ ଦିନ ହେଇଗଲା ଆଜ୍ଞା, ଆମେ ମଣ୍ଡିରେ ଶୋଇ ଶୋଇ କରି ବହୁତ ଦିନ ହେଇଗଲା। ଆମକେ ଟାର୍ଗେଟ୍ ଟିକେ ଦେମୁ ବୋଲି ଗଲେ କହୁଛନ୍, ଆରୁ ତାରପରେ ନେଇ ଦେବାର୍। ବହୁତ ଅସୁବିଧାରେ ପଡ଼ିଛୁ ଆମେ। ତ ନିର୍ବାଚନକୁ ଆମେ ଯାଇକରି କେନ୍ ହିସାବରେ ଭୋଟ ଦେଇପାରମୁ? ସେଥିର୍ଲାଗି ଅତି ଶୀଘ୍ର ଟିକେ ଏଥିର୍ ବିଚାର ହଉ ଆରୁ।
ତ ନିର୍ବାଚନକେ ନେଇକରି ମନ ଟିକେ ତମର କେନ୍ତା ହରସ ଫରସ ରହୁଛେ କି କେନ୍ତା ରହୁଛେ?
ନେଇ ରହବାର୍ ନା ଆଜ୍ଞା, ଇଏ ଲୋକ ଧାନ ପଡ଼ିছে ତ ଚାଷୀ ଲୋକ ଆର୍ କାଁ ଉପାୟ ଅଛି? ଏ ଲୋକ ତ ବସିଛୁ ନା ଆରୁ।
ନିଶ୍ଚିତ ଭାବେ ଆରୁ ଜଣଙ୍କ ବି ପ୍ରତିକ୍ରିୟା ନେବା ଯେ ଆପଣଙ୍କର ଆଜ୍ଞା କେନ୍ତା ରହିଛେ ଗାଁନେ ନିର୍ବାଚନ ମାହୋଲ କେନ୍ତା ରହିଛି?
ଆଜ୍ଞା, ମାହୋଲ ତ ଚାଲିଛେ, ଆମେ ତ କିଛି କରି ନାଇଁ ପାରବାର୍ ନା, ଆମେ ଖାଲି ମଣ୍ଡିକେ ଛାଡ଼ି କରି ଅଲଗା ଜାଗା ଯାଇ ନାଇଁ ପାରବାର୍। ଆମେ କାଲି ଫେର୍ ସବ୍ କଲେକ୍ଟର ଅଫିସ୍କେ ଯାଇଥିଲୁ। ଆମେ ସେ ସବ୍ କଲେକ୍ଟର ଅଫିସ୍ ନେ ବେଲେ ଯେ ଟାର୍ଗେଟ୍ ଦେମୁ। ଆଜ୍ଞା, ଆଜି ତକ୍ 12-1 ବାଜଲାନ, ଟାର୍ଗେଟ୍ ନେଇ ଆସବାର୍ ତା। ଯଦି ଟାର୍ଗେଟ୍ ନେଇ ଆବାର୍, ଆମର ତ 7000 କୁଇଣ୍ଟାଲ ଧାନ ପଡ଼ିଛେ ମଣ୍ଡିରେ। ଯଦି ଧାନ ନେଇ ଉଠବା ବେଲେ ଆମେ ଚାଷୀ କାଣା କରମୁ?
ତ ରାତିରେ କେନ୍ତା କରୁଛ, ଧାନ ଜଗୁଛ କେନ୍ତା କରୁଛ?
କାଣା ଆଜ୍ଞା, ଆମେ ତ ଆସୁଛୁ, ଶୀତ କାକରେ ଶୋଇକରି ପଡ଼ିଛୁ ମଣ୍ଡିରେ, ଆମେ ଆର୍ କାଣା କରମୁ?
ନିଶ୍ଚିତ ଭାବେ ଆପଣ ଗୋଟେ କଥା ଶୁଣୁଥିଲେ ଯେ ଗାଁ ଗାଁରେ ବର୍ତ୍ତମାନ ନିର୍ବାଚନୀ ମାହୋଲ ଗରମ ରହିଛି, ହେଲେ ଚାଷୀ ଥଣ୍ଡା କାକରରେ ମଣ୍ଡିରେ ପଡ଼ି ରହିଛି। ତେବେ କେବେ ଏମାନଙ୍କୁ ଟାର୍ଗେଟ୍ ଦିଆଯିବ ଏବଂ କେବେ ଏମାନଙ୍କର ଧାନ ଉଠାଣ ହେବ, ତାହା ଦେଖିବାକୁ ବାକି। କଳାହାଣ୍ଡି ଜିଲ୍ଲା ତରାପୁର ମଣ୍ଡିରୁ ଇଙ୍ଗିତ ପଣ୍ଡା, OTV।